ବିଜେପି ଛଡାଇ ନେଲା ବିଜେଡି ପ୍ରାର୍ଥୀ। ବିଜେପିର ହାତ ଧରିଲେ ଜୟ ଢୋଲକିଆ। ନୂଆପଡ଼ାର ପ୍ରାର୍ଥୀ ଭାବେ ଜୟଙ୍କୁ ଚୟନ କରିପାରେ ବିଜେପି। ଘାସିରାମ ମାଝୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଜୋରସୋରରେ ଚାଲିଛି ନୂଆପଡ଼ା ନିର୍ବାଚନ ପାଇଁ ପ୍ରସ୍ତୁତି। ବିଜେପି ପ୍ରଥମ ଥର ପାଇଁ ନୂଆପଡ଼ା ଉପନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ୁଥିବା ବେଳେ ଜୟରାମଙ୍କୁ ପ୍ରାର୍ଥୀ କରିବ ବୋଲି ଚିନ୍ତା କରିଛି। ସେପଟେ କଂଗ୍ରେସ ଘାସିରାମ ମାଝୀଙ୍କୁ ଛିଡ଼ା କରାଇବ। ଆଉ ଏହାରି ଭିତରେ ବିଜେଡି କାହାକୁ ନ ପାଇ ମଇଦାନକୁ ଓହ୍ଲାଇବେ ନବୀନ ବୋଲି ଚର୍ଚ୍ଚା ଜୋର ହେଉଛି। ହଁ ଆଜ୍ଞା, ନୂଆପଡ଼ା ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ସରଗରମ ହେଉଛି। ତେବେ ନିକଟରେ କଂଗ୍ରେସ ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଥିବା ବେଳେ ଏବେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ଚିନ୍ତା କରିଛି। ତେବେ ଏହି ଦୁଇ ଦଳ ପ୍ରାର୍ଥୀ ଚୟନ କରିସାରିଥିବା ବେଳେ ବିଜେଡି ପାଇଁ ଏବେ ଏହା ଚ୍ୟାଲେଞ୍ଜ ପାଲଟିଛି। ତେବେ ଆଲୋଚନା ହେଉଛି, କୁଆଡ଼େ ବିଜେଡିରେ କେହି ସେମିତି ଭଲ ପ୍ରାର୍ଥୀ ନଥିବା ମନେକରି ନବୀନ ନିଜେ ମଇଦାନକୁ ଓହ୍ଲାଇବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 24 ବର୍ଷ ଧରି ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଖାଲି ସେତିକି ନୁହେଁ, ନବୀନଙ୍କ ଲୋକପ୍ରିୟତା ମଧ୍ୟ ସବୁ ନେତାଙ୍କ ତୁଳନାରେ ଅଧିକ ଥିଲା। ତେବେ ଏମାନଙ୍କ ମଧ୍ୟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସର ଘାସିରାମ ମାଝୀଙ୍କ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବଡ଼ ସଂଗଠନ ରହିଛି। ଉଭୟ ମଧ୍ୟ ନୂଆପଡ଼ାରେ ଭୋଟ ବ୍ୟାଙ୍କ ମଧ୍ୟ ତିଆରି କରିଛନ୍ତି। ଆଉ ବିଜେଡି ଖୁବ୍ ଆଶା ରଖିଥିଲା କି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ। ହେଲେ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। ଜୟ ବିଜେଡି ନ ଯାଇ ବିଜେପିରେ ମିଶିଗଲେ। ଆଉ ବିଜେପି ଶିବିର ଯେମିତି ଅପେକ୍ଷା କରିଥିଲା ଜୟଙ୍କୁ, ଶିବିର ମଧ୍ୟ ବେଶ ଚଳଚଞ୍ଚଳ ହୋଇ ଉଠିଲା ଜୟଙ୍କର ଯୋଗଦାନ ପରେ। ଆଉ ସେଇଠି ବିଜେଡିର ଆଶା ଆଶାରେ ରହିଗଲା। ତେବେ ଏଠି ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଦିଲ୍ଲୀରେ ହେଲା କି ବଡ଼ ଡିଲ୍? ବିଜେପି ବିଜେଡି କରିଥିଲେ କି ଆଗୁଆ ଯୋଜନା? ନହେଲେ କାହିଁକି ଅଙ୍କ କଷା ସରିବା ପରେ ନବୀନ ଦିଲ୍ଲୀରୁ ଫେରିଲେ ଓ ଜୟ ଢୋଲକିଆ ବିଜେଡି ପରିବର୍ତ୍ତେ ବିଜେପି ଗଲେ? ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।